ଭଦ୍ରକ ଧାମନଗର ପରେ ଆରଡି ପୀଠକୁ ବ୍ୟାପିଲା ଝାଡ଼ାବାନ୍ତି। 2 ଦିନ ମଧ୍ୟରେ 8 ଜଣ ରୋଗୀ ଆରଡି ମେଡିକାଲରେ ଭର୍ତ୍ତି। ରୋଗୀଙ୍କ ମଧ୍ୟରୁ 4 ଜଣ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ମେଡିକାଲରେ ଡାକ୍ତରଙ୍କ ମନମାନି, ରୋଗୀ ଓ ସମ୍ପର୍କୀୟ ହଟହଟା। ରାଜ୍ୟରେ ଦେଖାଦେଇଥିବା ଝାଡ଼ାବାନ୍ତି ତଥା ଡାଇରିଆ ଏବେ ଜିଲ୍ଲାରୁ ଜିଲ୍ଲା ବ୍ୟାପିବାରେ ଲାଗିଛି। ପ୍ରଥମେ ଯାଜପୁର ଓ ପରେ ପଡ଼ୋଶୀ ଜିଲ୍ଲା ଭଦ୍ରକକୁ ବ୍ୟାପିଥିଲା। ଭଦ୍ରକର ଭଣ୍ଡାରୀ ପୋଖରୀ ଓ ଧାମନଗର ପରେ ଗତକାଲିଠାରୁ ଆରଡି ପୀଠ ଓ ଆଖପାଖି ଅଞ୍ଚଳରେ ଝାଡ଼ାବାନ୍ତି ଦେଖିବାରୁ ଆଜି ଅପରାହ୍ନ 4ଟା ସୁଦ୍ଧା 9 ଜଣ ଝାଡ଼ାବାନ୍ତି ରୋଗୀ ଆରଡି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ମଧ୍ୟରୁ 2 ଜଣ ଗତକାଲି ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ବେଳେ ଆଜି ଆଉ ଜଣେ ରୋଗୀ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର ହୋଇଛି। ଏପଟେ ମେଡିକାଲର ସମସ୍ତ ଟିମ୍ ଆଲର୍ଟ ରହିଥିଲେ ମଧ୍ୟ ଡାକ୍ତରଙ୍କ ମନମାନି ଯୋଗୁ ରୋଗୀ ସଠିକ୍ ସ୍ୱାସ୍ଥ୍ୟସେବା ନ ପାଇ 42 କିଲୋମିଟର ଦୂର ଭଦ୍ରକକୁ ଘରୋଇ ଗାଡ଼ି କରି ଯାଉଛନ୍ତି। ଫଳରେ ରୋଗୀ ଓ ସମ୍ପର୍କୀୟଙ୍କୁ ନାନା ହରକତ ହେବାକୁ ପଡ଼ୁଥିବା କହିଛନ୍ତି ସମ୍ପର୍କୀୟ। ସେହିପରି ପୀଠର ପ୍ରବେଶ ପଥ ଓ ବିଭିନ୍ନ ସ୍ଥାନ ମୁଖ୍ୟ ବଜାରରେ ଅଳିଆ ଆବର୍ଜନା ଗଦା ହୋଇ ପଡ଼ିଛି। ଏପରିକି ପୀଠରେ ବିଶୁଦ୍ଧ ପାନୀୟ ଜଳ ନଥିବାରୁ ଦୂଷିତ ପାଣିରେ ଶୋଷ ମେଣ୍ଟାଉଛନ୍ତି ଆଗନ୍ତୁକ ପର୍ଯ୍ୟଟକଙ୍କ ସହ ପୀଠର ବାସିନ୍ଦା। ପୀଠରେ ଥିବା ବାବାଙ୍କ ଶିବଗଙ୍ଗା ପୁଷ୍କରିଣୀ ପ୍ରଦୂଷିତ ହୋଇପଡ଼ିଥିବାରୁ ପୁଷ୍କରିଣୀର ଜଳ କଳା ପଡ଼ିଯିବା ସହ ପଚା ଦୁର୍ଗନ୍ଧମୟ ହେଉଛି। ସେହିପରି ଯେଉଁ ମଧୁର ଜଳ ପ୍ରକଳ୍ପରୁ ପାଇପ୍ ଯୋଗେ ପାଣି ଯାଉଛି, କେଉଁଠି ନର୍ଦ୍ଦମାରେ ତ ଆଉ କେଉଁଠି ଅଳିଆ ଗଦା ମଧ୍ୟରେ ଯାଇଥିବାରୁ ପାଇପ୍ ଲିକ୍ ହୋଇ ଦୂଷିତ ହେବାରେ ଲାଗିଛି ପିଇବା ପାଣି।
ଅନ୍ତର୍ଯାମୀ ଦାସ, 10 ନମ୍ବର ୱାର୍ଡ଼। ଆମର ଏ ଅଞ୍ଚଳରେ 35-40 ଲୋକ ଅଛନ୍ତି, କାରବାର କରୁଛି। ଏପଟେ ବି ଆମର ବି ମାନେ ଚାରିଛକି ରାସ୍ତା ରହୁଛି। ଆମର ଦୁଇଟା ବ୍ଲକ ଲୋକ ବି ଭିଡ଼ ଫିଡ଼ ହେନେ ଏଇ ଯେଉଁ ଆପଣଙ୍କର ରଜ ସଂକ୍ରାନ୍ତି ଗଲା।
ଚାନ୍ଦବାଲି ଆପଣ ତିହିଡ଼ି ଦୁଇଟା ବ୍ଲକକୁ କନେକ୍ସନ୍ ଅଛି।
କନେକ୍ସନ୍ ଚାରିଛକି ରାସ୍ତା ଯେ ଏଇ ବାଟ ଆମର ବାଇପାସ୍ କନେକ୍ସନ୍ ରହୁଛି ତ ବହୁତ ଲୋକ ଏଇ ବାଟେ ଯିବା ଆସିବା କରନ୍ତି। ଆପଣଙ୍କର ଏଇ ଯେଉଁ ରଜ ସଂକ୍ରାନ୍ତି ଗଲା, ଲୋକଙ୍କର ଆଉ ମାନେ ଯାଇପାରିଲେନି, ଏଇ ବାଟେ ଲୋକ ସବୁ ଚାଲା ବୁଲା କଲେ।
ଆପଣ ବର୍ଷା ପାଣି ଜମୁଛି, ଡ୍ରେନ୍ ପାଣି।
ବର୍ଷା ପାଣି ହେଲା ବେଳକୁ ତ ଆମର ତ ଏଇ ଯେଉଁ ବର୍ଷା ପାଣି ହେଲା ବେଳକୁ ତ ଏଇ ଡ୍ରେନ୍ ତ ହାତେଇକିଆ ଡ୍ରେନ୍ ଗୁଡ଼ା ଅଛି, ସେ ରୋଡ଼ ବୁଡ଼ି ପୁରା ପାଣି ଚାଲିଛି ଏଇପଟକୁ, ଆଉ ଯାଇ ଆସି ହେଉନି ଆଉ।
ଆପଣ ଅଳିଆ ଯୋଉ କୁଡ଼ କୁଡ଼ ଅଳିଆ ଥୁଆ
ଅଳିଆ ଆଣିଲା ବେଳକୁ ଅଳିଆ ପା ଆପଣଙ୍କ ଯେଉଁ ଆରଡ଼ି ଆଖଣ୍ଡଳମଣି ଯେଉଁ ରହୁଛି, ସେ ଅଳିଆ ଯେଉଁ ବଜାର ଉପରେ କାଣ୍ଡି ହେଉଛି, ସେ ଅଳିଆ ଆଉ
ଆପଣ ଛୁଆ ପିଲା ଧରି କେମିତି ଆପଣ ରହୁଛନ୍ତି?
ସେଇଟା ବହୁ ବହୁ କଷ୍ଟ ରହୁଛୁ ଆଉ।
ଆଉ ଝାଡ଼ା ବାନ୍ତି ତ ବ୍ୟାପିଲାଣି, କଣ
ହଇଜା ତ ଯାହା ହେଲା, ଏଇ ଝାଡ଼ା ବାନ୍ତି ମ୍ୟାଲେରିଆ ବି ଆମେ ବି ରହିପାରୁନୁ। ସନ୍ଧ୍ୟା ହେଲା ବେଳକୁ ଯେଉଁ ପାଣି, ଯେଉଁ ଡ୍ରେନ୍ ପାଣି ରହି ହେଉନି।
ପାଇପ୍ ଯୋଉ ଅଛି ବୋରିଂ ପାଣି, ପାଇପ୍ ପାଣି କେମିତି କଣ ବାହାରୁଛି?
ସିଏ ବି ସେ ଡ୍ରେନ୍ ଭିତରେ ଆସୁଛି, ପାଣି ବାହାରୁଛି, ଆଉ କଣ ବାହାରିବ?
ପାଇପ୍ ପାଣି ବି ଡ୍ରେନ୍ ଭିତରେ ଆସୁଛି।
ସିଏ ପାଣି ଡ୍ରେନ୍, ଇଏ ବି
ସବୁ ମିଶିକି କଣ ଆପଣ ଜଳ ପାଇପ୍
କେତେବେଳେ ପଳେଇବେ, 2 ଘଣ୍ଟା ଦେଢ଼ ଘଣ୍ଟା ଡ୍ୟୁଟି କରିବେନି। ଯଦି ପାଇଲେ ପାଇଲେ, ନ ପାଇଲେ ଯଦି ଅତି ସିରିୟସ୍ ହେଲା ରେଫର କରିଦେବେ, ପଳାଉ ଭଦ୍ରକ।
ଆଉ କଣ ଆମେ ଯଦି ହଠାତ୍ ରୋଗୀ ଯାଏ
ହଠାତ୍ ମାନେ କଣ କରିବା? ମେଡିକାଲ ଗଲା ବେଳକୁ ଇଆଡ଼େ ସିଆଡ଼ୁ ମେଡିସିନ ଦେଇଦେବେ, ଦେଇଦେଇ କହିବେ ଯା ନେଇଯା, ଆଉ କଣ, ଯା ଭଲ ହେଇଯିବ ଆଉ କଣ।
ତ ସମିତି ରେଫର କରିବେ ଭଦ୍ରକ?
ହଁ, ଯାହା ଟିକେ ହେଲା ବେଳକୁ ଭଦ୍ରକ ପଳା।
ତାହେଲେ ଷ୍ଟାଫ୍ କେହି ରହୁନାହାନ୍ତି ମେଡିକାଲ? ଏତେ ବଡ଼ ମେଡିକାଲ
କେତେବେଳେ ଜଣେ 2 ଜଣ 3 ଜଣ କେତେବେଳେ ରହୁଛନ୍ତି, ରହୁନାହାନ୍ତି, ଠିକ ନାହିଁ।
ଆମେ ତ ଦେଖୁଛୁ ହାଉସ୍ ବିଲ୍ଡିଂ ଭଳିଆ ତିଆରି ହେଇଛି।
ସାର୍ ତ ଆସୁନାହାନ୍ତି, କହିଛନ୍ତି ସାର୍ ଆସିନାହାନ୍ତି, ଆଉ କଣ ଏଇଭଳିଆ ସବୁ।
ମେଡିକାଲ ଅଛି କିନ୍ତୁ ଡକ୍ଟର ଷ୍ଟାଫ୍ ନାହାନ୍ତି ନା?
ନା।
ମିନତି ମଲ୍ଲିକ।
ଏ ଯେଉଁ ଦେଖୁଛନ୍ତି ଆଉ ଅଳିଆ ଅଳିଆ ଗଦା ଜମା ହେଇଛି ଏବଂ ଡ୍ରେନ୍ ବି ଦେଖୁଛନ୍ତି, ଡ୍ରେନ୍ ପାଣି ବି ଇଏ ହେଇଛି, କେମିତି କ'ଣ ଆପଣ ଚଳୁଛନ୍ତି ଏଠି?
ଏଠି ବହୁତ କଷ୍ଟରେ ଚଳୁଛୁ ଆମେ, କିନ୍ତୁ ମଶା ଡାଁସ କିନ୍ତୁ ବସେଇ ଦେଉନା। ସନ୍ଧ୍ୟା ହେଲେ ଆମେ ରହିପାରୁନୁ। ଅଳିଆ ଅଳିଆ ଗଦା ତ ପଡ଼ିଛି ସବୁ, ଅଳିଆ ସବୁ, ପାଣି ଠିକ୍ ନାହିଁ। ଟ୍ୟୁବୱେଲରୁ ନାଲା ପାଣି ରଖି ନେଇ ରଖିଦେବୁ, ନାଲା ହେଇଯାଉଛି। ପାଇପ୍ ପାଣି ତ ଗୁଣ୍ଡି, ଏଇଭଳିଆ ଚଳୁଛୁ ଆଉ।
କେତେ ମାନେ ଆପଣ ଝାଡ଼ା ବାନ୍ତି ବ୍ୟାପିଲାଣି, ଆମେ ଦେଖୁଥିଲେ ମେଡ଼ିକାଲ, ଆଜି ଆରଡ଼ି ମେଡ଼ିକାଲରେ ବି ଝାଡ଼ା ବାନ୍ତି ରୋଗୀ ଚିକିତ୍ସା ବି ହେଉଛନ୍ତି। ଆଉ କ'ଣ ଆପଣ ଏମିତି କେମିତି ଅଳିଆରେ ଚଳୁଛନ୍ତି, କେତେ ଅବସ୍ଥାରେ ଚଳୁଛନ୍ତି?
ଆଉ ଅବସ୍ଥାରେ ଚଳିବାକୁ ପଡ଼ୁଛି, କାହିଁକି ନା ଆଣି ଅଳିଆ ଢାଳୁଛନ୍ତି ଯେତେବେଳେ କ'ଣ କରିବ, ତାଙ୍କୁ କାହିଁ କିଛି କହିହେଉନି ନା।
ଆଜି ପକାଉଛନ୍ତି, ଆପଣ ବିରୋଧ ଅବରୋଧ କରୁନାହାନ୍ତି ସ୍ଥାନୀୟ ଲୋକମାନେ?
ହଁ, ବିରୋଧ ହେଉଛି, କିନ୍ତୁ ସିଏ ମାନୁନାହାନ୍ତି।
ଏ ଯୋଉ ଦେଖୁଛୁ ଆମେ କୁଡ଼ କୁଡ଼ ଅଳିଆ ମାନେ ଗଦା ହେଇଛି।
ସୁବିଧା ନାହିଁ ପକେଇବାକୁ, ସେ ପକଉଛି ଅଳିଆ।
ଡ୍ରେନ୍ ତ ଜାମ୍।
ଡ୍ରେନ୍ ତ ସରୁ ଡ୍ରେନ୍ କରିଛନ୍ତି, ପଥର ମଶା ଡାଁସ ତ ଭର୍ତ୍ତି ହେଇଯାଉଛି ସନ୍ଧ୍ୟା ହେଲେ। ପାଣି ରାସ୍ତା ଉପରେ ଚାଲୁଛି, ପଚା ପାଣି।
ପାଣି ନ ମିଳିଲେ
କଷ୍ଟମଷ୍ଟେ ସେଇଠି ପାଣିରେ ଚଳୁଛୁ, ଆଉ କ'ଣ କରିବୁ? ହଁ, ଫଟେଇ ଫଟେଇ ପିଉଛୁ ଆଉ।
ଆଉ ଯୋଉ ଝାଡ଼ା ବାନ୍ତି ହେଲେ କ'ଣ କରିବେ ପୁଣି, ଆମର ସୁବିଧା କ'ଣ ମିଳିବ?
ସୁବିଧା ତ ଆମ ମେଡିକାଲ ତ ସୁବିଧା ନାହିଁ, ସେ ତ ଭଦ୍ରକ ଯିବେ ଆଉ।
ଯାହାକୁ ଯାହା ହଉ ସବୁ ଭଦ୍ରକ ମେଡିକାଲ
ଭଦ୍ରକ ଯିବେ। ଆମେ ତ ମେଡିକାଲ ସୁବିଧା ନାହିଁ, 24 ଘଣ୍ଟା ମେଡିକାଲ।
24 ଘଣ୍ଟା ସବୁଆଡ଼େ ଖୋଲା ମେଡିକାଲ, ଆରଡ଼ିରେ ଖୋଲା ନାହିଁ?
ନା।
ଡକ୍ଟର ତ ଆସୁନାହାନ୍ତି।
ଡକ୍ଟର ଆସୁନାହାନ୍ତି, ଯୋଉ ଘଣ୍ଟେ ପାଇଁ ଆସୁଛନ୍ତି ଦେଖୁଛନ୍ତି ପଳଉଛନ୍ତି ତାଙ୍କର ନାହିଁ। ରାତି ଅଧିକାର ଯେ ଆମେ ଭଲ ମନ୍ଦ ହେଲା ଆମେ ଭଦ୍ରକ ଯାଉ।
ଯଦି ଝାଡ଼ା ହବ, ବାନ୍ତି ହବ, କେମିତି କ'ଣ ଆପଣ ଚିକିତ୍ସା ପାଇବେ?
ଚିକିତ୍ସା ପାଇଁ ଭଦ୍ରକ ଯିବୁ, ଏଠୁ ତ ଗଲା ମାତ୍ରେ ଭଦ୍ରକ ପଠେଇ ଦଉଛନ୍ତି।
କେହି ଷ୍ଟାଫ୍ ନାହାନ୍ତି ନା?
ନା, ଷ୍ଟାଫ୍ ନାହାନ୍ତି।
ଜଗନ ଦାସ।
ଏ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଆପଣଙ୍କ ସାହିରେ ଅଳିଆ ବି ଗଦା ହେଇଛି ଏବଂ ଡ୍ରେନ୍ରେ ଯେଉଁ ମାନେ କ'ଣ ଡ୍ରେନ୍ ପାଣି ବି ବ୍ୟବସ୍ଥାରେ ଆପଣ ଯିବା ଆସିବା କରୁଛନ୍ତି, କେମିତି କ'ଣ ଯିବା ଆସିବା କରୁଛନ୍ତି ରାସ୍ତାରେ?
ରାସ୍ତା ଉପରେ ଡ୍ରେନ୍ ପାଣି ଯିବ, ଆମେ ସେଇ ବାଟେ ଦେଇ ଯିମୁ। ସମସ୍ତେ ଗାଁ ଲୋକ ଯିବେ, ପାଖ ଆଖ ଲୋକ କହିଲା ଚାନ୍ଦବାଲି, ଭଦ୍ରକ ସେପଟ ଲୋକ ବି ଏଇ ବାଟେ ଦେଇ ଯାଉଛନ୍ତି। କିନ୍ତୁ ପ୍ରଶାସନକୁ କୁହାହେଉଛି ଯେ ରାସ୍ତାର ଡ୍ରେନ୍ଟାକୁ ଆଗେ ତୁମେ ସଫା କରନ୍ତୁ।
ଏ ଯେଉଁ ଅଳିଆ କ'ଣ ଯେଉଁ ଆପଣ ଝାଡ଼ା ବାନ୍ତି ଯୋଉ ସମସ୍ତଙ୍କୁ ହଉଛି।
ଅଳିଆ ଝାଡ଼ା ବାନ୍ତି ତ ବର୍ତ୍ତମାନ ଯେଉଁଭଳିଆ ପରିବେଶ ଦେଖୁଛନ୍ତି ଓ ଏଇଭଳିଆ ହେଲେ ଲୋକଙ୍କର ଝାଡ଼ା ବାନ୍ତି ଆରମ୍ଭ ହେଇଯିବ ଆଉ।
କେମିତି ଯେଉଁ ବ୍ୟବସ୍ଥା କେମିତି ରହୁଛି? ଆପଣ ଯେଉଁ ଚଳୁଛନ୍ତି, କେତେ ବ୍ୟବସ୍ଥା ରହୁଛନ୍ତି ଅବସ୍ଥାରେ?
ବହୁ ଅବ୍ୟବସ୍ଥା ଭିତରେ ସମସ୍ତେ ଛୁଆ ପିଲା ପର୍ଯ୍ୟନ୍ତ ଯାତାୟାତ କରିପାରୁନାହାନ୍ତି।
ଆମେ ଦେଖୁଛୁ ଯେ ଅଳିଆ ବି କଣ୍ଡା ହେଇଛି ଆପଣଙ୍କ ଦୁଆର ମୁହଁ କି ରାସ୍ତାରେ ଯୋଉ କୁଢ଼ କୁଢ଼ ଅଳିଆ ଥୁଆ ହେଇଛି।
ବାରମ୍ବାର ମନା କଲାବେଳକୁ ସେମାନେ ଆଣିକି ଢାଳୁଛନ୍ତି, ରୋଡ଼ ଉପରେ ଗଲାବେଳେ ଢାଳି ଦେଇ ଯାଉଛନ୍ତି। ଏ ଭିତରକୁ ଢାଳିଲେ ଯଦି ନହନ୍ତା, ଏ ପବନ ସବୁ ଉଡ଼ିକି ଦେଖ ଚିତ୍ର। ମେଡ଼ିକାଲ ଡାକ୍ତର ନାହାନ୍ତି, ମେଡ଼ିକାଲ ବନ୍ଦ।
24 ଘଣ୍ଟା ଖୋଲା ନାହିଁ କି ସବୁ ମେଡ଼ିକାଲ?
ନା।
24 ଘଣ୍ଟା ଖୋଲା?
ନା, 24 ଘଣ୍ଟା ଖୋଲା ନାହିଁ।
କ'ଣ କେମିତି ଆପଣ ଟ୍ରିଟମେଣ୍ଟ ହେବେ, କେମିତି ସେବା ପାଇବେ?
ଟ୍ରିଟମେଣ୍ଟ କ'ଣ, ସେ ତ ଗଲାବେଳକୁ କହୁଛନ୍ତି ସିଆଡ଼କୁ ପଳା ଭଦ୍ରକ, ଆଉ ଏଠି ନାହିଁ।
କେତେ ଘଣ୍ଟା ଖୋଲା କରୁଛନ୍ତି, କେତେ ଘଣ୍ଟା ରହୁଛି ମେଡ଼ିକାଲ?
ଖୋଲା ତ 8ଟା 7ଟା ଖୋଲୁଛନ୍ତି। ଆମେ ଆଉ ସବୁବେଳେ ମେଡ଼ିକାଲ
ତଥାପି ରୋଗୀ ଯୋଉ ଏଇଖିଣି ଯିବେ, କ'ଣ କରିବେ ରୋଗୀ ଯଦି ଝାଡ଼ା ବାନ୍ତି ଯୋଉ ଭଳିଆ ବ୍ୟାପିଲାଣି, ଯଦି ରୋଗୀ ଜଣେ ଝାଡ଼ା ବାନ୍ତିରେ ଯାଇଥାଏ, କେମିତି ଚିକିତ୍ସା କରିବେ?
ଏଇ ସାଙ୍ଗେ ଗଲାବେଳକୁ ବନ୍ଦ ଆମେ ଭଦ୍ରକ ନେଇଯିବୁ ଆଉ ସେଠୁ ନେମୁ, ସେଠୁ ସେ କହିବେ ଭଦ୍ରକ ଉଠ।
ତାହେଲେ ଏଠି କିଛି ଡକ୍ଟର ନାହାନ୍ତି?
ଏଠି ଡକ୍ଟର ତ ରହିବା ପାଇଁ ତାଙ୍କୁ ସେ ବ୍ୟବସ୍ଥା କଲେ ସେ ରହିବେ। ସିଏ ତ ଆସିବେ।
କେତେ ସମୟ ରହୁଛନ୍ତି ଡକ୍ଟର ମ୍ୟାଡ଼ାମ, କେତେ ସମୟ ରହୁଛନ୍ତି?
ଡକ୍ଟର 2 ଘଣ୍ଟା ଖଣ୍ଡ ରହୁଛନ୍ତି ଆଉ।
ଆଉ 2 ଘଣ୍ଟା ପରେ ପଳେଇ ଯାଉଛନ୍ତି?
ହଁ।